ନିଶ୍ଚିତ ଭାବରେ ବହୁତ ଲମ୍ବା ଟାଇମ୍ ପରେ, କୋଭିଡ଼ର ଏତେ ଟେନସନ୍ ପରେ ଗୋଟେ ନୂଆ ଦିନ ଭଳିଆ ଲାଗୁଛି ଆଣ୍ଡ ସେ ପୁରୁଣା ମାହୋଲ ଫେରିଆସିଛି ଭଳି ଲାଗୁଛି ଆଣ୍ଡ ବହୁତ ଏନ୍ଜୟ କରୁଛି ମୁମେଣ୍ଟକୁ। ଯେମିତିକି ମୋତେ ଗୀତ ମିଳିଛି, ମୋ ସହିତ ଡୁଏଟ୍ ଗାଇଛନ୍ତି ଦୀପ୍ତି ଆଣ୍ଡ ବହୁତ ସୁନ୍ଦର ୱେରେ ଏ ଗୀତକୁ କମ୍ପୋଜ୍ କରିଛନ୍ତି ସମସ୍ତଙ୍କର favourite music director Abhijit Majumdar sir and ଏ ମୋ ଗୀତକୁ ଲେଖିଛନ୍ତି ନିର୍ମଲ ମାମୁଁ। ତ ନିଶ୍ଚିତ ଭାବରେ ଦୁଇ ଲାଇନ୍ ଗାଇବି। बोल बोल बोल, हाँ बोल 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 रानी, संगम होगा के नहीं? हाँ बोल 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 रानी, संगम होगा के नहीं? ତ ନିଶ୍ଚିତ ଭାବରେ ଏ ଯେଉଁ ଫିଲ୍ମ ଅଛି, ସଙ୍ଗମ ଅଡ଼ିଏନ୍ସ ମାନଙ୍କ ସହିତ ନିଶ୍ଚିତ ଭାବରେ ହେବ ବୋଲି ଆଶା କରୁଛୁ। ମ୍ୟୁଜିକ୍ ବି ସେତେ କନେକ୍ଟ ହେବ, କାହିଁକିନା ଯେବେ ବି ଅଭିଜିତ ଦାଦା ମ୍ୟୁଜିକ୍ କରନ୍ତି, ସେତେବେଳେ ଲୋକଙ୍କ ମନରେ ହିଁ ସେ ଜାଗା କରିନିଏ। ତ ନିଶ୍ଚିତ ଭାବରେ ବହୁତ ବଢ଼ିଆ।
ପ୍ରକୃତରେ ମୁଁ ଯେତେବେଳେ ଝିଲିକ ଯେତେବେଳେ ଅଭିନୟରେ ପାଦ ଦେଇଥିଲା, ତାର ଫାର୍ଷ୍ଟ ଫିଲ୍ମରେ ମ୍ୟୁଜିକ୍ ଦେଇଥିଲି ମୁଁ। ଆଉ ଖୁସିର କଥା, ତାର ଜଷ୍ଟ ରେସିପ୍ରୋକାଲ କହିଲେ ଅତ୍ୟୁକ୍ତି ହେବନି। ସିଏ ଯେତେବେଳେ ମୁଭି ବନେଇବା ଆରମ୍ଭ କଲା, ପ୍ରଡକ୍ସନ୍ ହାଉସ୍ କଲା ରୁଦ୍ରାଣୀ ମୁଭିଜ୍, ମୁଁ ତାର ଯେଉଁ ସିନେମା କିସମିସରେ ଦେଇଥିଲି, ସେ କିସମିସଟି ବର୍ତ୍ତମାନ ପ୍ରଥମ ରିଲିଜ୍ ଅପେକ୍ଷାରେ। ସୋ ବହୁତ ଖୁସି ଆଜି। ଏବଂ ଆଉ ଗୋଟେ ଖୁସିର କଥା ହେଉଛି, ସୁଶାନ୍ତ ମଣି ଜଣେ ବହୁତ ଟ୍ୟାଲେଣ୍ଟେଡ଼ ଡାଇରେକ୍ଟର, ଯାହାଙ୍କ ସାଙ୍ଗେ କାମ କରିବାର କେବେ ବହୁତ ଥର ବସିଛୁ କେବେ, କିନ୍ତୁ କେବେ ହେଇପାରିନଥିଲା। ଏଇ କିସମିସରେ ପ୍ରଥମ ଥର ପାଇଁ ସୁଶାନ୍ତ ମଣି ଆଉ ଅଭିଜିତ ମଜୁମଦାରର ଯୋଡ଼ି ଆପଣମାନେ ଦେଖିବାକୁ ପାଇବେ। ମୋଠୁ ଗୋଟେ ଅଲଗା ପ୍ରକାରର ମ୍ୟୁଜିକ୍, ଅଲଗା ଅଭିଜିତ ମଜୁମଦାର ଖୋଜିବାକୁ ଚେଷ୍ଟା କରିଛନ୍ତି ସେ, ଏବଂ ମୁଁ ମଧ୍ୟ ଚେଷ୍ଟା କରିଛି ସିନେମାରେ ଗୀତ ଗୁଡ଼ିକ ଟିକେ ଡିଫରେଣ୍ଟ କରିବା ପାଇଁ। ତେବେ ଝିଲିକର ଇଚ୍ଛା ହିସାବରେ ଗୋଟେ କମର୍ସିଆଲ ଗୀତ ଆମେ ଲାଷ୍ଟରେ ରଖିଛୁ, ବୋଲ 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 ରାନୀ ସଙ୍ଗମ ହୋଗା କି ନାହିଁ, ଯେଉଁଟାକୁ ତାରିକ ଅଜିଜ ଆଉ ଦୀପ୍ତିରେଖା ଗାଇଛନ୍ତି। ବାକି ଗୀତ ଗୁଡ଼ିକ ଯେମିତିକି ସ୍ୱୟଂ ଆଉ ଅନ୍ତରାଙ୍କ ଗୀତ, ଫ୍ରେଣ୍ଡସ୍ ଉପରେ ଗୀତ, ଆଉ ଗୋଟେ ଗୀତ ଶଶାଙ୍କ ଶେଖର ଏବଂ ଅମୃତା ନାୟକ ଗାଇଛନ୍ତି, ବହୁତ କ୍ଲାସିକ୍ ହେଇଛି ଗୀତଟା। ଆଉ ଗୋଟେ ଗୀତ ଟିକେ ଟପୋରି ଟାଇପ୍ର ସତ୍ୟଜିତ ଆଉ ଜାଗୃତି ଗାଇଛନ୍ତି। ଏମିତି ଚାରୋଟି ଗୀତ ଆମେ କରିଛୁ।
ପ୍ରେମର ରେଶମୀ ଜାଲରେ ଏମିତି ଛନ୍ଦି ହେଇଯାଇଛି ମୁଁ, ତୋ ପ୍ରେମର ରେଶମୀ ଜାଲରେ ଏମିତି ଛନ୍ଦି ହେଇଯାଇଛି ମୁଁ।
ବହୁତ ହି ବେଶୀ ଏକ୍ସାଇଟେଡ଼, ଏକ୍ସାଇଟେଡ଼ ଟୁ ବେଶୀ ନର୍ଭସ୍ ଅଛି, କାହିଁକିନା ପ୍ରତ୍ୟେକଟା ସିନେମା ଯେତେବେଳେ ରିଲିଜ୍ ହୁଏ, ରିଲିଜ୍ ପାଖେଇ ଆସେ, ସେତେବେଳେ ରାତିରେ ନିଦ ହଜିଯାଏ, କାହିଁକିନା ଏମିତି ଲାଗେ ଯେ ପରୀକ୍ଷା ଦେଇସାରିଛୁ, ତାପରେ ରେଜଲ୍ଟ ବାହାରିବ। ତେଣୁ ବର୍ତ୍ତମାନ ରେଜଲ୍ଟ ବାହାରିବା ପୂର୍ବରୁ ନୋଟିସ୍ ଖାଲି ଆସୁଛି ଯେ ଏଇଆ ଏଇଆ ବୋଲି। ତେଣୁ ମ୍ୟୁଜିକ୍ ରିଲିଜ୍ ମଧ୍ୟ ସେଇଆ, ଆପଣମାନଙ୍କ ପାଖରେ ଗୀତ ପହଞ୍ଚାଇବାର ଗୋଟେ ପ୍ରୟାସ। ଯେହେତୁ ଗଣେଶ ପୂଜାରେ ଆସୁଛି, ଫେଷ୍ଟିଭାଲ୍ ରିଲିଜ୍ ଅଛି, ତେଣୁ ସେଇ ଅନୁସାରେ ଗୀତ କରିଛି। ପ୍ରଥମ ଥର ପାଇଁ ଅଭିଜିତ ମଜୁମଦାର ସାର୍ ମୋ ପାଇଁ ଗୀତ କରିଛନ୍ତି। ମୋର ବହୁତ ସ୍ୱପ୍ନ ଥିଲା ଯେ ସାର୍ଙ୍କ ସାଙ୍ଗେ ଥରେ କାମ କରିବା।
ଆଜି ଝିଲିକ ମୋସନ୍ ପିକ୍ଚର୍ସର ନୂଆ ସିନେମା କିସମିସର ଅଡ଼ିଓ ରିଲିଜ୍ ହେଉଛି। ଗୋଟେ ବହୁତ ସୁନ୍ଦର ସିନେମା। ବହୁତ ବହୁତ ଧନ୍ୟବାଦ ଦେବି ଅଭିଜିତ ମଜୁମଦାର ଦାଦାଙ୍କୁ, ଗୋଟେ ବହୁତ ସୁନ୍ଦର ରୋମାଣ୍ଟିକ୍ ଗୀତ ଦେଇଛନ୍ତି। ନିର୍ମଲ ମାମୁଁ ଲେଖିଛନ୍ତି, ସ୍ୱୟଂକୁ ମୁଁ ଗାଇଛୁ ଡୁଏଟ୍ଟି। ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ। ବହୁତ ମିଠା ଆଉ ଟିକେ ଡିଫରେଣ୍ଟ ଟାଇପ୍ର ରୋମାଣ୍ଟିକ୍ ଗୀତଟିଏ।
ଗୀତରୁ ଦି ଧାଡ଼ି।
ସବୁ ଲଭ୍ ଷ୍ଟୋରି ପଢ଼ୁଛି ମୁଁ ତତେ ଭଲ ପାଇବା ପାଇଁ।